ନମସ୍କାର। ଆଜି ଓଡ଼ିଆ ସଙ୍ଗୀତ ସାମ୍ରାଜ୍ୟର ମୁକୁଟବିହୀନ ବାଦଶାହା ଅକ୍ଷୟ ମହାନ୍ତିଙ୍କର ଜନ୍ମ ଜୟନ୍ତୀ। 1936 ମସିହା ଅକ୍ଟୋବର 12ରେ ଜନ୍ମଗ୍ରହଣ କରିଥିଲେ ଅକ୍ଷୟ। ବିଧିବଦ୍ଧ ସଙ୍ଗୀତ ଶିକ୍ଷା ନ ନେଇ ମଧ୍ୟ ସେ ସୃଷ୍ଟି କରିଥିଲେ ବିରଳ ଦୃଷ୍ଟାନ୍ତ। ପବିତ୍ର ମହାଳୟା ତିଥିରେ କଟକ ଜିଲ୍ଲା ବାଙ୍କି ମୁଣ୍ଡେଇର ମହାନଦୀ ତୀରେ ଜନ୍ମ ହୋଇଥିଲେ ସଙ୍ଗୀତ ଜଗତର ଅଜାତ ଶତ୍ରୁ ଅକ୍ଷୟ। ସଙ୍ଗୀତଠାରୁ ଅଭିନୟ ଆଉ ସାହିତ୍ୟରେ ସେ ଥିଲେ ପାରଙ୍ଗମ। ଲେଖିଥିଲେ 7 ଖଣ୍ଡ ଉପନ୍ୟାସ, ଗଳ୍ପ ସଂକଳନ ଓ ଗୀତିକଥା ଏବଂ ଗୋଟିଏ ଭ୍ରମଣ କାହାଣୀ। 1956ରେ ଆକାଶବାଣୀ କଟକର ସ୍ୱୀକୃତିପ୍ରାପ୍ତ ଗୀତିକାର ଓ 1959ରେ ସଙ୍ଗୀତ ସଂଯୋଜକ ଭାବରେ ପ୍ରତିଷ୍ଠା ଲାଭ କରିଥିଲେ ଅକ୍ଷୟ। ସୁଦୀର୍ଘ ଜୀବନକାଳ ମଧ୍ୟରେ ସେ 129ଟି ଓଡ଼ିଆ ଚଳଚ୍ଚିତ୍ରରେ କଣ୍ଠଦାନ, 92ଟି ପାଇଁ ଗୀତ ଲେଖା ଏବଂ 75ଟି ଚଳଚ୍ଚିତ୍ର ପାଇଁ ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶନା। 3ଟି ଚଳଚ୍ଚିତ୍ରରେ ଅଭିନୟ କରିବା ସହିତ ଗୋଟିଏ ସିନେମାରେ ଯୁଗ୍ମ ନିର୍ଦ୍ଦେଶକ ମଧ୍ୟ ରହିଥିଲେ ଅକ୍ଷୟ।
ପ୍ରତ୍ୟେକ ଲୋକଙ୍କ ଭିତରେ କିଛି ନା କିଛି କଳା ଥାଏ, ଭଗବାନ ଦେଇଥାନ୍ତି ସମସ୍ତଙ୍କୁ କଳା। କିଏ ଡେଭଲପ୍ କଲା, କିଏ ନ କଲା, କ'ଣ କରାଯିବ ସେଥିରେ? କିଏ ଗୋଟେ, ମୁଁ ଯଦି ଆଜି ଚାକିରି କରିଥାନ୍ତି, ମୁଁ ବ୍ୟୁରୋ ଷ୍ଟାଟିଷ୍ଟିକ୍ସ ଚାକିରି କରୁଥିଲି, ଚାକିରି କରିଥାନ୍ତି, ମୁଁ ଡେପୁଟି ଡାଇରେକ୍ଟର କି ଡାଇରେକ୍ଟର ହେଇକରି ରିଟାୟାର କରିକି ବସିଥାନ୍ତି ଘରେ ବସିକି। ତାପରେ କ'ଣ ହେଇଥାନ୍ତା? ଆଉ ବସିକିରି ବହି ଲେଖିଲି। ସେ ରିଟାୟାର୍ଡ଼ ବେଳକୁ ମୁଁ ବହି ଲେଖିକିରି ଖାଲି ବାଣ୍ଟିବା କଥା। Better do it by doing rather than by not doing, because the things you did gave you less trouble than the things you undid. ତେଣୁ କୌଣସି ଜିନିଷଟା ଛାଡ଼ିବାର ନାହିଁ। ଏଠି ଗୀତ, ଏଠି ସ୍ୱର କରିବା, ଏଠି ମ୍ୟୁଜିକ୍ ଡାଇରେକ୍ସନ୍ ଦେବା, ଏଠି ରେଡ଼ିଓରେ ଗୀତ ଗାଇବା, ଏଠି ଟେଲିଭିଜନରେ ଇଣ୍ଟରଭ୍ୟୁ ଦେବା, ଏଠି ବହି ଲେଖିବା, ସେଠି କବିତା ଲେଖିବା, ଏଗୁଡ଼ା ସବୁ ଧରିକି ବସିକି ମୁଁ ଖେଳୁଛି ନା।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମାଲକାନଗିରିରେ ସବୁଜ ପତାକା ଦେଖାଇ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ଗଡ଼ିଛି 36ଟି ବସ୍। ପ୍ରଥମ ଜିଲ୍ଲା ଭାବରେ ମାଲକାନଗିରି ଜିଲ୍ଲାରୁ ଆଜି ଆରମ୍ଭ ହୋଇଛି ଏହି ସେବା। ଏହି ବସ୍ ସେବା ଜରିଆରେ ପଞ୍ଚାୟତରୁ ବ୍ଲକ, ସଦର ମହକୁମା ଓ ରାଜଧାନୀ ଭୁବନେଶ୍ୱରକୁ ଯିବା ହେବ ସହଜ। ଆଗକୁ ଅନ୍ୟ ଜିଲ୍ଲାରେ ମଧ୍ୟ ଖୁବ୍ ଶୀଘ୍ର ମିଳିବ ଲକ୍ଷ୍ମୀ ବସ୍ ସେବା। ଶୀତତାପ ନିୟନ୍ତ୍ରିତ ବସ୍ରେ ସୁବିଧାରେ ଯାତ୍ରା କରିବେ ଲୋକେ। ଏହି ବସ୍ରେ ବରିଷ୍ଠ ନାଗରିକ ଓ ମହିଳାଙ୍କ ପାଇଁ ରହିଛି ରିହାତି ସୁବିଧା। ଶୁଭାରମ୍ଭ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାଲକାନଗିରି ମୋ ପାଇଁ ବହୁତ ପ୍ରିୟ। ମାଲକାନଗିରି ଓଡ଼ିଶା ବିକାଶର ଲଞ୍ଚିଂ ପ୍ୟାଡ୍, ଯେଉଁଠାରୁ ହିଁ ଆରମ୍ଭ କରିଥିଲି ଟଙ୍କିକିଆ ଚାଉଳ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆଜି ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ସହ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳରେ ଚାଲିବ ଲକ୍ଷ୍ମୀ ବସ୍। ବିକାଶ ଆଧାର ହେଉଛି ଯୋଗାଯୋଗ। ଲକ୍ଷ୍ମୀ ଯୋଜନା ସମସ୍ତଙ୍କୁ ବିକାଶ ସହ ଯୋଡ଼ିବ ବୋଲି ଉଦ୍ବୋଧନ ଦେଇ କହିଛନ୍ତି ମୁଖ୍ୟମନ୍ତ୍ରୀ। ଲକ୍ଷ୍ମୀ ଯୋଜନାରେ ଘର ପାଖକୁ ଆସିବ ବସ୍। ପିଲାଙ୍କୁ ଯୋଡ଼ିବ ସ୍କୁଲ କଲେଜ ସହିତ। ଚାଷୀଙ୍କୁ ବଜାର ସହ ସୁବିଧାରେ ହାସପାତାଳ ଯାଇପାରିବେ ରୋଗୀ। ଲକ୍ଷ୍ମୀ ଯୋଜନା ଘରେ ଘରେ ଖୁସି ଆଣିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିହାରର ବକ୍ସର ଜିଲ୍ଲାର ରଘୁନାଥପୁର ଷ୍ଟେସନରେ ଗତ ରାତିରେ ଘଟିଛି ମର୍ମନ୍ତୁଦ ରେଳ ଦୁର୍ଘଟଣା। ଦିଲ୍ଲୀର ଆନନ୍ଦ ବିହାରରୁ ଗୌହାଟୀ କାମାକ୍ଷାନଗର ଯାଉଥିବା ନର୍ଥ ଇଷ୍ଟ ଏକ୍ସପ୍ରେସର 21ଟି ବଗି ଲାଇନଚ୍ୟୁତ ହେବା ଯୋଗୁଁ 4 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି ଶତାଧିକ ଲୋକ। ଦୁର୍ଘଟଣା ପରେ ଉକ୍ତ ମାର୍ଗରେ ବନ୍ଦ କରିଦିଆଯାଇଛି ସମସ୍ତ ରେଳ ଚଳାଚଳ। ତେବେ ଦୁର୍ଘଟଣା କାହିଁକି ଓ କିପରି ଘଟିଲା ତାହାର ଚାଲିଛି ତଦନ୍ତ। ଏଣିକି ବିହାର ରାଜ୍ୟପାଳଙ୍କ ପାଇଁ ବ୍ୟବହାର ହେବ ନାହିଁ ମହାମହିମ ନାମକ ସମ୍ବୋଧନ ସୂଚକ ଶବ୍ଦ। ଏନେଇ ରାଜ୍ୟପାଳଙ୍କ ପ୍ରମୁଖ ସଚିବ, ରାଜ୍ୟର ମୁଖ୍ୟ ଶାସନ ସଚିବ ସମେତ ସମସ୍ତ ଅଧିକାରୀଙ୍କୁ ଚିଠି ଲେଖି ଦେଇଛନ୍ତି ସୂଚନା। ଏଥିରେ କୁହାଯାଇଛି ଯେ ମହାମହିମ ବଦଳରେ ଏଣିକି ରାଜ୍ୟପାଳଙ୍କୁ କେବଳ ମାନନୀୟ ବୋଲି କରନ୍ତୁ ସମ୍ବୋଧନ। ଅନ୍ୟପଟେ କେବଳ ଅତି ବିଶେଷ ପରିସ୍ଥିତିରେ ରାଜ୍ୟପାଳଙ୍କୁ ମହାମହିମ ସମ୍ବୋଧନ କରାଯାଇପାରିବ ବୋଲି ମଧ୍ୟ ଏଥିରେ କରାଯାଇଛି ଉଲ୍ଲେଖ। ଏହା ପୂର୍ବରୁ ଉତ୍ତରପ୍ରଦେଶ ରାଜ୍ୟପାଳ ମଧ୍ୟ ମହାମହିମ ଶବ୍ଦର ବ୍ୟବହାର ନ କରିବାକୁ ଦେଇଥିଲେ ନିର୍ଦ୍ଦେଶ।
ପାଲେଷ୍ଟାଇନ ଇସ୍ରାଏଲ ମଧ୍ୟରେ ଜାରି ରହିଛି ଭୟଙ୍କର ଯୁଦ୍ଧ। ଉଭୟ ପକ୍ଷରୁ 3600ରୁ ଅଧିକ ଲୋକଙ୍କର ଗଲାଣି ଜୀବନ। ଏପଟେ ପଡ଼ୋଶୀ ସିରିଆ ଓ ଲେବାନନ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିବା ପରେ କଡ଼ା ଜବାବ ଦେଇଛନ୍ତି ଇସ୍ରାଏଲ ସେନା। ଆଗକୁ ତିନିପଟୁ ଆକ୍ରମଣର ତୀବ୍ରତା ବଢ଼ିବା ଆଶଙ୍କା କରି ଇସ୍ରାଏଲ ସୀମାନ୍ତ ଅଞ୍ଚଳର ଲୋକଙ୍କୁ ବଙ୍କରରେ ରହିବାକୁ କରାଯାଇଛି ସତର୍କ। ଇସ୍ରାଏଲ ବାୟୁସେନାର ଭୟଙ୍କର ଆକ୍ରମଣରେ ଛାରଖାର ହୋଇଯାଇଛି ଗାଜା ଅଞ୍ଚଳ। ବିଦ୍ୟୁତ୍ ଯୋଗାଣ ଠପ୍ ହୋଇଯାଇଥିବା ବେଳେ ଖାଦ୍ୟ, ଇନ୍ଧନ ସମେତ ଅନ୍ୟ ଜରୁରୀ ସାମଗ୍ରୀର ଦେଖାଦେଇଛି ଉତ୍କଟ ଅଭାବ। ଇସ୍ରାଏଲ ବାୟୁସେନା ପକ୍ଷରୁ ଜୋରଦାର ଆକ୍ରମଣ ହେଉଥିବାରୁ ଭୟରେ ସହର ଛାଡ଼ି ସାରିଲେଣି ଗାଜାର ପ୍ରାୟ 2,60,000 ଲୋକ। ବର୍ତ୍ତମାନ ସୁଦ୍ଧା 2200ରୁ ଅଧିକ ସ୍ଥାନକୁ ନିଶାଣ କରି ଧ୍ୱଂସ କରିଛି ଇସ୍ରାଏଲ। ଅନ୍ୟପଟେ ଇସ୍ରାଏଲରେ ଫସି ରହିଥିବା ଭାରତୀୟଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ପାଇଁ ଅଭିଯାନ ଅଜୟ ଆରମ୍ଭ କରିଛନ୍ତି ଭାରତ ସରକାର। ଭାରତ ଆଫଗାନିସ୍ତାନ ବିଶ୍ୱକପ୍ ମ୍ୟାଚ୍ରେ ଆଜି ଅନେକ ନୂଆ କୀର୍ତ୍ତିମାନ ହାସଲ କରିଛନ୍ତି ରୋହିତ ଶର୍ମା। ସେ 63ଟି ବଲ୍ରେ ଶତକ ମାରି ରଚିଛନ୍ତି ଇତିହାସ। ବିଶ୍ୱକପ୍ରେ ଦ୍ରୁତ ଶତକ ମାରିବାରେ ପ୍ରଥମ ଭାରତୀୟ ଖେଳାଳି ହୋଇଛନ୍ତି ରୋହିତ। ଏହାସହ ସେ ଭାଙ୍ଗିଛନ୍ତି କପିଲ ଦେବଙ୍କ ରେକର୍ଡ। ଅଷ୍ଟ୍ରେଲିଆ ଖେଳାଳି ରିକି ପଣ୍ଟିଂଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ରୋହିତ। ଏହାସହ ବିଶ୍ୱକପ୍ରେ ମିଳିତ ଭାବେ ଦ୍ରୁତ 1000 ରନ୍ କରିବାର ଖେଳାଳି ମଧ୍ୟ ହୋଇଛନ୍ତି ଶର୍ମା। ରୋହିତ ଓ ଡେଭିଡ୍ ୱାର୍ଣ୍ଣର 19ଟି ଇନିଂସରେ କରିଛନ୍ତି 1000 ରନ୍। ଏହାସହ ରୋହିତ ଶର୍ମା ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ମାରିବାରେ କରିଛନ୍ତି ବିଶ୍ୱ ରେକର୍ଡ। ସେ ଭାଙ୍ଗିଛନ୍ତି କ୍ରିସ୍ ଗେଲ୍ଙ୍କ 533 ଛକାର ରେକର୍ଡ। ତେବେ କ୍ରିକେଟ ବିଶ୍ୱକପ୍ରେ ଏହା ଭାରତର ଦ୍ୱିତୀୟ ମ୍ୟାଚ୍। ଲଗାତାର ଦୁଇଟି ମ୍ୟାଚ୍ ଜିତି ସାରିଛି ଭାରତ। ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟରେ ଆଫଗାନିସ୍ତାନକୁ କରିଛି ପରାସ୍ତ। ତେବେ ତୃତୀୟ ମ୍ୟାଚ୍ ଅକ୍ଟୋବର 14 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଭାରତ। ଓଡ଼ିଶାରେ ଅନୁଭୂତ ହେଉଛି ଅସହ୍ୟ ଗରମ ଓ ଗୁଳୁଗୁଳି। ଆସନ୍ତା 10 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମେଘମୁକ୍ତ ଆକାଶ ସହ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ଓଡ଼ିଶାରେ ଦେଖାଦେଇଛି ଏଭଳି ସ୍ଥିତି। ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି ତାପମାତ୍ରା। ଗତ 24 ଘଣ୍ଟା ମଧ୍ୟରେ 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହୋଇଛି ଓଡ଼ିଶାର 19ଟି ସହରର ତାପମାତ୍ରା। ସେପଟେ ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ବିଦାୟ ନେବା ପାଇଁ ପାଗ ଅନୁକୂଳ ରହିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।